ପାଇଁ ବିପଦ ଆଣିପାରେ ପାଣି ବୋତଲ। ପାଣି ବୋତଲରେ ରହୁଛି ସାଂଘାତିକ ବ୍ୟାକ୍ଟେରିଆ। ଟଏଲେଟ୍ ଠାରୁ 40 ଗୁଣ ଅଧିକ ବ୍ୟାକ୍ଟେରିଆ ରହିଛନ୍ତି ପାଣି ବୋତଲରେ। ଆମ ନିତିଦିନିଆ ବ୍ୟସ୍ତବହୁଳ ଜୀବନ ମଧ୍ୟରେ ଆମେ ଶରୀର ସୁରକ୍ଷାକୁ ଯେ ଭୁଲି ଯାଉଛନ୍ତି, ଏହା କହିଲେ ଭୁଲ ହେବନି। କାର୍ଯ୍ୟ ବ୍ୟସ୍ତତା ଭିତରେ ଆମ ଖାଦ୍ୟପେୟର ତାଳମେଳ ରହୁନାହିଁ। ତେବେ ଆମ ମୂଲ୍ୟବାନ ଜୀବନ ପାଇଁ ପାଣି ନିତ୍ୟାନ୍ତ ଆବଶ୍ୟକ ହୋଇଥିବା ବେଳେ ଆମେ ବିଶୁଦ୍ଧ ପାନୀୟ ସହ ବିଶୁଦ୍ଧ ପାତ୍ର ପ୍ରତି ଧ୍ୟାନ ଦେବା ଆବଶ୍ୟକ ରହିଛି। ସାଧାରଣତଃ ଆମେ ବଜାରରୁ ପାଣି ବୋତଲ କିଣି ପିଇଥାଉ। ତେବେ ସେହି ପାଣି ବୋତଲକୁ ଫୋପାଡ଼ିବା ପରିବର୍ତ୍ତେ ଆମେ ତାକୁ ପୁଣି ଥରେ ବ୍ୟବହାର କରିଥାଉ। ବେଳେବେଳେ ଏହା ଆମ ଫ୍ରିଜ୍ର ଏକ ଅଂଶ ମଧ୍ୟ ହେଇଯାଉଛି। ଏହାକୁ ବେଳେବେଳେ ସଫା ମଧ୍ୟ କରାଯାଏ। କିନ୍ତୁ ବର୍ତ୍ତମାନ ଏନେଇ ସାବଧାନ ହୋଇଯାଆନ୍ତୁ। ଏକ ଷ୍ଟଡିକୁ ନେଇ ଆଶ୍ଚର୍ଯ୍ୟ ହେଲା ଭଳି ଘଟଣା ସାମ୍ନାକୁ ଆସିଛି। ରିପୋର୍ଟ ଅନୁସାରେ ରିୟୁଜାଲ ପାଣି ବୋତଲର ଲକ୍ଷ ଲକ୍ଷ ସାଂଘାତିକ ବ୍ୟାକ୍ଟେରିଆ ରହୁଛନ୍ତି। ଆମେରିକାର ଏକ ସଂଗଠନ ୱାଟର ଫିଲ୍ଟର ଗୁରୁ ଏହି ରିପୋର୍ଟ ପ୍ରକାଶ କରିଛନ୍ତି। ଏହି ଅନୁଯାୟୀ ପୁନଃ ବ୍ୟବହାର ଯୋଗ୍ୟ ପାଣି ବୋତଲର ଶୌଚାଳୟ ସିଟ୍ ଅପେକ୍ଷା 40,000 ଗୁଣ ଅଧିକ ଜୀବାଣୁ ରହିପାରନ୍ତି। ଏହି ଜୀବାଣୁ ଏତେ ବିପଜ୍ଜନକ ଯେ ଏହା ଶରୀରର କୌଣସି ଆଣ୍ଟିବାୟୋଟିକ୍ କାମ କରିବାକୁ ଦେବ ନାହିଁ। ସରଳ ଭାବେ କହିବାକୁ ଗଲେ, ଯଦି ଆପଣ ଆଘାତ ପାଆନ୍ତି ଏବଂ ଆପଣ ଆଣ୍ଟିବାୟୋଟିକ୍ ବ୍ୟବହାର କରନ୍ତି, ତେବେ ସେହି ଔଷଧ ଗୁଡ଼ିକର କୌଣସି ପ୍ରଭାବ ଆପଣଙ୍କ ଶରୀର ଉପରେ ପଡ଼ିବ ନାହିଁ, ଯଦି ଆପଣ ପାଣି ବୋତଲ ଗୁଡ଼ିକୁ ରିୟୁଜ୍ କରୁଛନ୍ତି। ବୋତଲରେ ଅନେକ ଜୀବାଣୁ ଅଛନ୍ତି, ଯାହା ଆପଣଙ୍କୁ ଅନ୍ତନଳୀ ରୋଗ ମଧ୍ୟ ଦେଇପାରେ। ଅଧ୍ୟୟନ ଅନୁଯାୟୀ, ଯଦିଓ ଆମେ ଏହାକୁ ଘରୋଇ ପ୍ରଣାଳୀରେ ଧୋଇଥାଉ, ତଥାପି ଏଥିରେ 2 ଗୁଣ ଜୀବାଣୁ ରହିଥାନ୍ତି। କେବଳ ଏତିକି ନୁହେଁ, କମ୍ପ୍ୟୁଟର ମାଉସ୍ ଅପେକ୍ଷା 4 ଗୁଣ ଅଧିକ ଜୀବାଣୁ ଏବଂ ପଶୁମାନଙ୍କର ବାସନ ଅପେକ୍ଷା 14 ଗୁଣ ଅଧିକ ଜୀବାଣୁ ଏଥିରେ ଲୁଚି ରହିଥାନ୍ତି। ଲଣ୍ଡନର ଇମ୍ପେରିଆଲ କଲେଜର ଆନ୍ଥ୍ରୋପୋଲୋଜିଷ୍ଟ ଡକ୍ଟର ଆଣ୍ଡ୍ରିୟୁ ଏଡୱାର୍ଡସ କହିଛନ୍ତି ଯେ ଏହି ବୋତଲଗୁଡ଼ିକୁ ଲୋକମାନେ ମୁହଁ ଲଗାଇ ପିଉଥିବାରୁ ଜୀବାଣୁଙ୍କ ପାଇଁ ଏହା ବିଳାସପୂର୍ଣ୍ଣ ଘର ରୂପେ ପରିଣତ ହୋଇଛି। ପାଣି ବୋତଲଗୁଡ଼ିକ ଜୀବାଣୁ ପାଇଁ ଏକ ପ୍ରଜନନ କ୍ଷେତ୍ର ଭାବରେ କାର୍ଯ୍ୟ କରେ ଏବଂ ସେମାନେ ସେଠାରେ ବହୁତ ଶୀଘ୍ର ବଢ଼ନ୍ତି। ଏହା ପୂର୍ବରୁ ଏକ ଅନୁସନ୍ଧାନ ମଧ୍ୟ ହୋଇଥିଲା, ଯେଉଁଥିରେ କୁହାଯାଇଥିଲା ଯେ ଆପଣ ବ୍ୟବହାର କରୁଥିବା ବୋତଲରେ ପ୍ରତ୍ୟେକ ସେଣ୍ଟିମିଟର ଅଞ୍ଚଳରେ ପ୍ରାୟ 9 ଲକ୍ଷ ଜୀବାଣୁ ରହିଛନ୍ତି। ଏହା ଶୌଚାଳୟ ସିଟ୍ ଠାରୁ ବହୁତ ଅଧିକ। ଟ୍ରେଡମିଲ୍ ସମୀକ୍ଷା ନାମକ ଏକ ସଂସ୍ଥା ଏକ ସପ୍ତାହ ପାଇଁ ଆଥଲେଟଙ୍କ ଦ୍ୱାରା ବ୍ୟବହୃତ ବୋତଲଗୁଡ଼ିକ ଅଧ୍ୟୟନ କରିଥିଲେ। ତାପରେ ସେମାନେ ଦେଖିଥିଲେ ଯେ 1 ସେଣ୍ଟିମିଟର ପାଣି ବୋତଲରେ ପ୍ରାୟ 9 ଲକ୍ଷ ଜୀବାଣୁ ରହୁଛନ୍ତି। ତେଣୁ ଥରେ ବ୍ୟବହାର ପରେ ସେହି ପ୍ଲାଷ୍ଟିକ ବୋତଲକୁ ଆମେ ପୁନଃ ବ୍ୟବହାର କରିବା ଉଚିତ ନୁହେଁ। ଯଦି ଆମେ ସେହି ପାଣି ବୋତଲକୁ ବାରମ୍ବାର ବ୍ୟବହାର କରିବା, ତେବେ ଏହା ଆମ ଶରୀର ପାଇଁ ସାଂଘାତିକ ସମସ୍ୟାରେ କାରଣ ହୋଇପାରେ। ତେଣୁ ବ୍ୟସ୍ତବହୁଳ ଓ କର୍ମବହୁଳ ଜୀବନ ମଧ୍ୟରେ ଆମେ ନିଜ ଶରୀର ପ୍ରତି ଧ୍ୟାନ ରଖିବା ଆବଶ୍ୟକତା ରହିଛି। Bureau report, ରାଇଜିଙ୍ଗ ଓଡ଼ିଶା।